କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ହେଉ କିମ୍ବା ବାହାନଗା ରେଳ ଦୁର୍ଘଟଣା ହେଉ, ସଡ଼କ ଦୁର୍ଘଟଣାରେ ଆହତମାନଙ୍କୁ ତତ୍କାଳୀନ ସେବା ଯୋଗାଇ ବହୁ ଆହତଙ୍କ ଜୀବନ ବଞ୍ଚାଇଥିବା ଆଳି ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ ସଡ଼କବନ୍ଧୁ ସୁଶାନ୍ତ କୁମାର ତରାଇଙ୍କୁ ଆଳି ପଞ୍ଚାୟତ ସମିତି ପକ୍ଷରୁ ସମ୍ମାନିତ କରାଯାଇଛି।
ଦୀର୍ଘ 16 ବର୍ଷ ହେଲା ଧରି ମୁଁ ଆଳି ମେଡ଼ିକାଲରେ ଚାକିରି କରିଛି, କିନ୍ତୁ ମୋର ପେସା ହେଉଛି ସେବା, କିନ୍ତୁ ସେବାକୁ ମୋର ବ୍ରତ ବୋଲି ଭାବି ନେଇଛି। ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିବା ରୋଗୀଙ୍କୁ ମୁଁ ଆମ୍ବୁଲାନ୍ସରେ ତାଙ୍କୁ ଆଣି ଆଳି ମେଡ଼ିକାଲରେ ପହଞ୍ଚାଏ ଏବଂ ତାଙ୍କୁ ଟ୍ରିଟମେଣ୍ଟ କରି ତାଙ୍କ ଘର ଲୋକଙ୍କୁ ଖବର ଦେଇ ପଠାଏ ଏବଂ ଅତି ଗୁରୁତର ହେଲେ ଡକ୍ଟର ଆମର କେନ୍ଦ୍ରାପଡ଼ା ପଠାନ୍ତି। ଏଇଭଳି ଭାବରେ ମୁଁ 100ରୁ ଉର୍ଦ୍ଧ୍ୱ କେସ୍ କରି ରାଜ୍ୟ ସରକାରଙ୍କ ପାଖରୁ ପୁରସ୍କୃତ ହୋଇଛି ମଧ୍ୟ, ଜିଲ୍ଲାପାଳ, RTO sir ଏବଂ ଆମର CDM ପାଖରୁ ପୁରସ୍କୃତ ହୋଇଛି। ଆଜି ମୋତେ ପଞ୍ଚାୟତ ସମିତି ତରଫରୁ ଆଳିରୁ ପୁରସ୍କୃତ କରିଥିବାରୁ ମୁଁ ସମସ୍ତ କର୍ମଚାରୀ ଏବଂ ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ ଜଣାଉଛି।
ମୋର ହାତ ଦୁଇଟି ନଥିଲେ ବି ମୁଁ ଭାବେ ମୋର ହାତ ମାନେ ହେଉଛନ୍ତି ମୋର ICDS ଏବଂ ବ୍ଲକ ଲୋକମାନଙ୍କର ହାତ। ଆଜି ସାଧାରଣତନ୍ତ୍ର 77ତମ ଦିବସରେ ମୋତେ ଆମର ମା, ମୁଁ ମା ବୋଲି ଭାବେ, ମୋର ମା ନାହିଁ ସିନା ଚାଲିଗଲେଣି, କିନ୍ତୁ ଆମ CDPO ମହାଦୟାଙ୍କୁ ମୁଁ ମା ଭଳି ଭାବେ। ସେ ମୋତେ ମା ପରି ବହୁତ ସ୍ନେହ କରନ୍ତି। ଆଜି ମୋତେ ସମ୍ବର୍ଦ୍ଧିତ କଲେ। ଏଣୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ମାଙ୍କର ଶରୀର ସବୁବେଳେ ଭଲ ରୁହନ୍ତୁ। ଏବଂ ଆମର ସୁପରଭାଇଜର ମହାଦୟା ଯିଏ ଅଛନ୍ତି, ସେ ମୋର ଭଉଣୀ ପରି। ମୁଁ ଅଫିସକି ଆସିଲେ ମୋତେ ଖୋଇଦେବା, ମୋ ମୁହଁ ପୋଛିଦେବା, ମୋର ସବୁ କର୍ମ କରନ୍ତି। କିନ୍ତୁ ତାଙ୍କୁ ମଧ୍ୟ ମୁଁ ଲକ୍ଷ୍ମୀବାରା ନିକଟରେ ଏତିକି ପ୍ରାର୍ଥନା କରୁଛି, ମାନେ ଭଲରେ ରହନ୍ତୁ। ଏବଂ ICDS ମୁଁ ଧନ୍ୟବାଦ ଦେଉଛି ମ୍ୟାଡ଼ାମମାନଙ୍କୁ, ଯାହା ମୋତେ ଆଜି ସମ୍ବର୍ଦ୍ଧିତ କରିଥିବାରୁ। ମୁଁ ଏଠି ପାଇନି, ମୁଁ ମଧ୍ୟ ଆମର ICDS state award ପାଇଥିଲି, ରାଜ୍ୟସ୍ତରରେ ପାଇଛି, ଜିଲ୍ଲା ସ୍ତରରେ ପାଇଛି, କିନ୍ତୁ ମୁଁ ମୋ ICDS ଆଳିରୁ ପାଇନଥିଲି। କିନ୍ତୁ ଆଜି ମୁଁ ଆଳିରୁ ପାଇକି ମୋ ମ୍ୟାଡ଼ାମ ମାମିନା ମ୍ୟାଡ଼ାମ ମୋତେ ଆଜି ଦେଇଥିବାରୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଅଛି।
ହାତ ତାର ଜନ୍ମରୁ ହାତ ନଥିବା ସତ୍ତ୍ୱେ ବି ଯାହା ନ କରିବା କାମ ସେ କରିକି ଦେଖେଇଛନ୍ତି। ତେଣୁ ଆମେ ତାଙ୍କୁ ଆମ ଅପେକ୍ଷା ସେ ଯଥେଷ୍ଟ ନିଜକୁ ସେ କୃତକାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଆମେ ତାଙ୍କୁ ଆଜି ସମ୍ମାନିତ କରିବା ପାଇଁ ମନୋନୀତ କରିଥିଲୁ ଏବଂ ତାଙ୍କୁ ଆଜିର ଏଇ ଅବସରରେ ତାଙ୍କୁ ଆମେ ଆଜି ସମ୍ମାନିତ କରିକି ଆମେ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲୁ।
ପଞ୍ଚାୟତ ସମିତି ଆନୁକୂଲ୍ୟରେ ସାଧାରଣତନ୍ତ୍ର ଦିବସ ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଆଳି ବିଡିଓ ଅବିନାଶ ବିଶ୍ୱଜିତ ସେଠୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦେବାଶିଷ ଆଚାର୍ଯ୍ୟଙ୍କ ସମେତ ଅତିଥିମାନେ ସୁଶାନ୍ତଙ୍କୁ ଉପଢୌକନ, ମାନପତ୍ର, ଉତ୍ତରୀୟ ଆଦି ପ୍ରଦାନ କରି ସମ୍ମାନିତ କରିଥିଲେ। ସଡ଼କ ଦୁର୍ଘଟଣାରେ ଆହତ ନିଃସହାୟଙ୍କ ବ୍ୟକ୍ତିବିଶେଷଙ୍କୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରିବା ସହ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇ ବହୁ ଜୀବନ ବଞ୍ଚାଇବା ନିସ୍ୱାର୍ଥପର ସେବା କାର୍ଯ୍ୟ ପାଇଁ ସୁଶାନ୍ତ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ, କେନ୍ଦ୍ରାପଡ଼ା ପରିବହନ ବିଭାଗ ସମେତ ଅନେକ ସାମାଜିକ ସଂଗଠନ ପକ୍ଷରୁ ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇଛନ୍ତି। ତା ସହିତ ଅଙ୍ଗନବାଡ଼ି କର୍ମୀ ଉର୍ବଶୀ ଦାସଙ୍କୁ ଉଭୟ ପଞ୍ଚାୟତ ସମିତି ଆଳି ଓ ସମନ୍ୱିତ ମହିଳା ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ମାମିନା ବାଳା ପଣ୍ଡାଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଆଗକୁ ଏହି ସେବା କାର୍ଯ୍ୟ ଜାରି ରଖିବା ପାଇଁ ଆହୁରି ପ୍ରେରଣା ଦେବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ।